ମତେ ଆପଣାର କରିନିଅ, ହରିଣ ପାପ ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଅପରାଧୀ ଯେଉଁ ଚତୁର୍ଦିଶ ସର୍ବଦା ମୋତେ ସେ କରନ୍ତି ଅବଶ। ଅପରାଧୀ ଯେଉଁ ଚତୁର୍ଦିଶ କରନ୍ତି ମୋତେ ସେ କରନ୍ତି ଅବଶ। ଦାସୀ ନାରୀ କୃପା କରିଅଛ ଦର୍ଶନ, ଦାସୀ ନାରୀ କୃପା କରିଅଛ ଦର୍ଶନ, କୃପା ଦେବୀ ଚାହିଁନିଅ।
ଏଇ ଯେ ଦୁଃଶାସନ ଛୁଟି ଆସୁଛି ମତେ ନେଇ ପୁରୁଷମାନେ ବିବସ୍ତ୍ର କରିବ। ଓ କି ଲଜ୍ଜା ହେବ ମତେ! କେଉଁଠାକୁ ଯିବି? ଦୁଃଶାସନ କବଳରୁ ମୁଁ କିପରି ମୁକ୍ତି ପାଇବି? ହଁ, ମୁଁ ଯାଏ ଲୁଚିଯିବି ରୋଷେଇଶାଳା ମଧ୍ୟରେ। ହଁ, ରୋଷେଇଶାଳା ମଧ୍ୟରେ। ସ୍ୱାମୀ! ଏଇ ଯେ ବୋକା ସାଧୁର ଦୁଃଶାସନ ଚନ୍ଦ୍ରଘାତ ରାହୁ ପରି ଗ୍ରାସିବାକୁ ଆସୁଛି। କଣ କରିବି? କଣ କରିବି ମୁଁ? ହଁ, ମୁଁ ଯାଏ ଲୁଚିଯିବି ଅନ୍ଧଗୃହ ମଧ୍ୟରେ। ଅନ୍ଧଗୃହ ମଧ୍ୟରେ।
ମୋତେ ତ ଛୋନାରେ ସୋନା ସୋନା ମୋତେ ତ ସୋନାରେ ପ୍ରଥମ ଦିନେ ଶୋଇଲେ, ପ୍ରଥମ ଦିନେ ଶୋଇଲେ।
ତୃତୀୟ ଦିନରେ ଶୋଇଲେ ବ୍ରହ୍ମହତ୍ୟା ଲାଗିବ। ନାରୀର ପାପ ମଧ୍ୟ ଭାଇଙ୍କ ଆଦେଶ। ତୃତୀୟ ଦିନରେ ଶୋଇଲେ କି ପାପ ଲାଗିବ?
ତାହେଲେ କହୁଛି ଶୁଣ ଦୁଃଶାସନ, ତୃତୀୟ ଦିନରେ ନାରୀକୁ ଛୁଇଁଲେ କି ଦୋଷ ଲାଗେ?
ତୃତୀୟ ଦିନରେ ଯଦି ନାରୀକୁ ଛୁଇଁବ, ତୃତୀୟ ଦିନରେ ଯଦି ନାରୀକୁ ଛୁଇଁବ, କୁଷ୍ଠ ବ୍ୟାଧି ହେବ ତୋର, କୁଷ୍ଠ ବ୍ୟାଧି ହେବ ତୋର, ଶରୀରରେ ଜାଣରେ କୁଷ୍ଠ ବ୍ୟାଧି ହେବ।
ତୃତୀୟ ଦିନରେ ଶୋଇଲେ କୁଷ୍ଠରୋଗୀ ହବ। ନାରୀର ପାପ ମଧ୍ୟ ଭାଇଙ୍କ ଆଦେଶ। ଚତୁର୍ଥ ଦିନରେ ଶୋଇଲେ କି ପାପ ଲାଗିବ?
ଚତୁର୍ଥ ଦିନରେ ଶୋଇଲେ କି ପାପ ଲାଗେ କହୁଛି ଶୁଣ।
ଚତୁର୍ଥ ଦିନରେ ଯଦି ନାରୀକୁ ଛୁଇଁବ, ଦୁଃଶାସନରେ।
କୌଶଳରେ